ଏଇଟା ପାର୍ଟିର ନିଷ୍ପତ୍ତି, ହାଇକମାଣ୍ଡ ସେଥିରେ ନିଷ୍ପତ୍ତି ନେବେ। ମାନ୍ୟ ରାଜ୍ୟ ସଭାପତି, ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ କେନ୍ଦ୍ରୀୟ ନେତା ଅଛନ୍ତି। ରାଜ୍ୟସଭାକୁ ଯିବାଟା ପ୍ରାୟ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରେ। ତେଣୁ ସେଠି ଆମର ଯେଉଁ କେନ୍ଦ୍ରୀୟ, ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ତେଣୁ କେନ୍ଦ୍ରୀୟ କମିଟି ଯାହାକୁ ନିଷ୍ପତ୍ତି କରିବ ଖାଲି ହେବା ପରେ, ସେଭଳି ମାନେ ନାହିଁ ଯେ ଯିଏ ଆସିଛନ୍ତି ସିଏ ଯିବେ। ତାଙ୍କ ସହିତ ସିଏ କ'ଣ ଚାହୁଁଛନ୍ତି, ପାର୍ଟି ତାଙ୍କ ସହିତ ଆଲୋଚନା କରୁଛି। ପୁଣି ସିଏ ଆସିବା ପରେ ତାଙ୍କର ତ ଆସ୍ପିରେସନ୍ ନିଶ୍ଚୟ ରହିବ ସ୍ୱାଭାବିକ ଯିବା ପାଇଁ, କିନ୍ତୁ କେନ୍ଦ୍ରୀୟ ପାର୍ଟି ହିସାବରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବ ସେଇଟା ହେଉଛି ଫାଇନାଲ୍। କିଏ ଯିବ ସେ ଜାଗାରେ ସେଇଟା କେନ୍ଦ୍ରୀୟ ନେତୃତ୍ୱ ନେବ। ସେଠି ମାନେ ନାହିଁ ଯେଉଁମାନେ ଆସୁଛନ୍ତି ସିଏ କେବଳ ସିଏ ଯିବେ ଏମିତି କଥା ନୁହେଁ। ସେଇ କ୍ଷେତ୍ରରେ ଆବଶ୍ୟକତା ଅଛି, କାରଣ ମମତା ମହନ୍ତଙ୍କୁ ଯେଉଁ ସମ୍ପ୍ରଦାୟରୁ ସିଏ ଆସିଛନ୍ତି, ଯେଉଁ ଅଞ୍ଚଳରୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ସେଇ ହିସାବରେ ତାଙ୍କର ଗୁରୁତ୍ୱ ରହିଛି। ଯେଉଁ କାରଣରୁ ବିଜେଡ଼ି ତାଙ୍କୁ ନେଇଥିଲା, ସେଟା ୟାଙ୍କ କ୍ଷେତ୍ରରେ ଯଦି ରହିବ, ସେ ୟାଙ୍କୁ ବି କିଛି ସୁଜିତ କୁମାରଙ୍କର ବି ଯେଉଁ ସିଏ ଗୋଟେ ବିଜୁ ଜନତା ଦଳର ଷ୍ଟ୍ରାଟେଜି ପୁରା ତିଆରି କରୁଥିଲେ ଏକ ପ୍ରକାର ପାଣ୍ଡିଆନଙ୍କ ସହିତ ରହିକରି। ତାଙ୍କର ବି ଭୂମିକା ବିଜୁ ଜନତା ଦଳ ଶାସନରେ ଆସିବାରେ ବହୁତ ବଡ଼ ଭୂମିକା ଥିଲା। ତେଣୁ ତାଙ୍କୁ ପାର୍ଟିରେ ଜଏନ୍ କରିବା ପରେ ପାର୍ଟି କେଉଁ ହିସାବରେ ବ୍ୟବହାର କରିବ, ତାଠୁ ଆଉ ବଡ଼ ଦାୟିତ୍ୱ ମିଳିପାରେ। ରାଜ୍ୟସଭାଠୁ ଯଦି ଆହୁରି ବଡ଼ ଦାୟିତ୍ୱରେ ତାଙ୍କୁ ପାର୍ଟି ଦେଇକରି ଆଉ କାହାକୁ ନେବ, ସେ ବି ହେଇପାରେ।